ଏବେ ବିରୋଧୀଙ୍କୁ ମହଙ୍ଗା ପଡ଼ିଲା ସରକାରଙ୍କ ଟ୍ରୋଲ। ଅକ୍ସିଜେନ୍ ଅଭାବରେ କାହାରି ମୃତ୍ୟୁ ହୋଇନି ବୋଲି ଗୃହରେ ଯେଉଁ ଦାବି ରଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପାୱାର, ତାକୁ ନେଇ ବିରୋଧୀ କରିଥିଲେ ଟ୍ରୋଲ। ସରକାର କହିଥିଲେ କି କାହାରି ବି ମୃତ୍ୟୁ ହେଇନାହିଁ, ଅକ୍ସିଜେନ୍ ଅଭାବରେ କାହାରି ମୃତ୍ୟୁ ହେଇନି। ଏହାକୁ ବିରୋଧୀମାନେ ବହୁତ ବଢ଼େଇ ଚଢ଼େଇ କରି କଥାକୁ ବାହାର କରିଥିଲେ କି କେମିତି କାହାର ମୃତ୍ୟୁ ହେଇନି। ଏବେ ସରକାରଙ୍କ ପାଇଁ ବିରୋଧୀଙ୍କୁ ମହଙ୍ଗା ପଡ଼ିଲା ଟ୍ରୋଲ। ସରକାରଙ୍କ ଟ୍ରୋଲ ବିରୋଧୀଙ୍କୁ ପଡ଼ିଲା ମହଙ୍ଗା। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପାୱାରଙ୍କର ବୟାନ କି ଦେଶରେ ମୃତ୍ୟୁ ହେଇନି କାହାରି ଅକ୍ସିଜେନ୍ ଅଭାବ ଜନିତ, ଅକ୍ସିଜେନ୍ ଅଭାବ ଜନିତ ମୃତ୍ୟୁ କାହାରି ହୋଇନି, ଏ ବୟାନକୁ କରିଥିଲେ ଟ୍ରୋଲ ବିରୋଧୀ ଦଳ। ସବୁଠି ଚାଲିଥିଲା ଏ ବିଷୟରେ ଚର୍ଚ୍ଚା କି ଏତେ ଲୋକ ମରିଗଲେ, ସରକାର ପାଖରେ ତଥ୍ୟ କେମିତି ନାହିଁ, ସରକାର କହୁଛନ୍ତି କାହାରି ମୃତ୍ୟୁ ହେଇନାହିଁ। ଏବେ ସରକାର ମଧ୍ୟ ବିରୋଧୀଙ୍କ ଉପରେ ଲଗେଇଛି ବୁମେରାଂ। ଏବେ ଫସିଲେ ବିରୋଧୀ, କାରଣ ସବୁ ତଥ୍ୟ ତ ରାଜ୍ୟ ଦେବ କେନ୍ଦ୍ରକୁ, ଯଦି ରାଜ୍ୟ ଦେଇନି କେନ୍ଦ୍ରକୁ ଆସିବ କୋଉଠୁ? ଏବେ ସରକାର ରାଜ୍ୟମାନଙ୍କୁ ବାଧ୍ୟ କଲେଣି, ଚିଠି ଲେଖିକି ବାଧ୍ୟ କଲେଣି କି ତମେ ଦିଅ ତଥ୍ୟ, ତମ ରାଜ୍ୟରେ କେତେ କେତେ ଲୋକଙ୍କର ଅକ୍ସିଜେନ୍ ଅଭାବ ଜନିତ ମୃତ୍ୟୁ ହେଇଛି। ଏବେ ରାଜ୍ୟ ସରକାରମାନେ ତଥ୍ୟ ଦେବେ କେନ୍ଦ୍ର ସରକାରଙ୍କୁ, ତାଙ୍କ ରାଜ୍ୟରେ କେତେ ଜଣଙ୍କର ଅକ୍ସିଜେନ୍ ଅଭାବ ଜନିତ ମୃତ୍ୟୁ ହେଇଛି। ଏ ତଥ୍ୟ ଜଣେଇବ କି ସତରେ ସରକାର ସତ କହୁଥିଲେ ନା ରାଜ୍ୟମାନେ ମିଛ କହୁଥିଲେ। କାରଣ ଆମେ ଦେଖିଛେ କି ଅକ୍ସିଜେନ୍ ପାଇଁ କେତେ ବଡ଼ କାଣ୍ଡ ହେଇଥିଲା। ଦିଲ୍ଲୀ ସରକାର କହିଲେ କି ମୋ ପାଖେ ଅଭାବ, ଅକ୍ସିଜେନ୍ ଅଭାବ, ଲୋକ ମରୁଛନ୍ତି। ଆମେ ଅନେକ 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 ଜାଗାରେ ଖବର ପାଇଲୁ କି ନାହିଁ, ଅକ୍ସିଜେନ୍ କେଉଁଠି ନାହିଁ, କେଉଁଠି ଲୋକଙ୍କ ମୃତ୍ୟୁ ହେଉଛି। ଏସବୁ ଯେଉଁ ଖବର ସତ୍ୟାସତ୍ୟ ଜଣାପଡ଼ିବ ଏଇ ଯେଉଁ ରିପୋର୍ଟରେ। ରିପୋର୍ଟକୁ ଜଣେଇବ କି ସତରେ ଅକ୍ସିଜେନ୍ ଅଭାବରେ କାହାର ମୃତ୍ୟୁ ହେଇଛି ନା କେବଳ କେନ୍ଦ୍ରକୁ ଦୋଷ ଦେବା ପାଇଁ ବିରୋଧୀମାନଙ୍କର ଏହା ଚକ୍ରାନ୍ତ।